ନମସ୍କାର, ମୁଁ ଗାୟତ୍ରୀ, ମୋର ଗାୟତ୍ରୀ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବା ପାଇଁ ଯାଉଛି କଇଡ଼ ବା କରଡ଼ି ତରକାରୀ। ଦେଖନ୍ତୁ, ଏଠି ମୁଁ ଦୁଇଟା କଇଡ଼ ନେଇଛି। ତାକୁ ଭଲ ଭାବରେ କାଟି ଚିପୁଡ଼ିକି ମୁଁ ଏଠି ବତୁରେଇ ଦେଉଛି। ଆପଣମାନେ କାଟି ସାରିଲା ପରେ କଇଡ଼କୁ ଭଲ ଭାବରେ ଚିପୁଡ଼ିବେ, ତାପରେ ପାଣିରେ 2ରୁ 3 ମିନିଟ୍ ଏମିତି ବତୁରେଇ ରଖିବେ। ଏବେ ମୁଁ ଗ୍ୟାସ୍ରେ କଢ଼େଇଟିକୁ ବସେଇ ଦେଉଛି। ସେଥିରେ କିଛି ପାଣି ମୁଁ ଏବେ ଆଡ଼୍ କରୁଛି। ବତୁରେଇ ରଖିଥିବା କଇଡ଼କୁ ମୁଁ ଏବେ ଆଡ଼୍ କରିଦେଉଛି। ଏବେ ମୁଁ କିଛି ହଳଦୀ ଗୁଣ୍ଡ ଦେଇ ତାକୁ ଘୋଡ଼ଣୀ ସାହାଯ୍ୟରେ 10 ମିନିଟ୍ ଘୋଡ଼େଇ ଦେଉଛି। ଏବେ ମୋର 10 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀକୁ ବାହାର କରି ଆପଣମାନଙ୍କୁ ଦେଖାଇ ଦେଉଛି ମୋର କଇଡ଼ଟି ସିଝିଛି ନା ନାହିଁ। ଏବେ ଦେଖିପାରୁଥିବେ, ମୋର କଇଡ଼ଟି ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ଅନ୍ୟ ଜାଗାକୁ ଛାଣି ଦେଉଛି କଇଡ଼ଟିକୁ। ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍। ଏବେ ମୋର କଇଡ଼ଟି ଭଲ ଭାବରେ ଥଣ୍ଡା ହେଇଗଲାଣି। ମୁଁ ତାକୁ ଭଲ ଭାବରେ ଚିପୁଡ଼ି ଅନ୍ୟ ଜାଗାକୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ କଇଡ଼ଟାକୁ ଭଲ ଭାବରେ ଚିପୁଡ଼ି ଦେଉଛି। ଏହି ପ୍ରୋସେସ୍ରେ ଆପଣମାନେ ବି କଇଡ଼କୁ ଭଲ ଭାବରେ ଚିପୁଡ଼ିବେ, ତା'ର ପିତା ପାଣି ଗୁଡ଼ାକ ବାହାରିଯିବ। ଏବେ ସବୁ କଇଡ଼କୁ ମୁଁ ଭଲ ଭାବରେ ଚିପୁଡ଼ି ଦେଇଛି। ଏବେ ଚାଲନ୍ତୁ ମସଲା ସାମଗ୍ରୀ ଗୁଡ଼ାକୁ ଦେଖିନେବା। ଏଠି ମୁଁ 6ଟି ଶୁଖିଲା ଲଙ୍କା ନେଇଛି, 2ଟି ରସୁଣକୁ ଭଲ ଭାବରେ ଚୋପା ଛଡ଼େଇ ମୁଁ ଏଠି ନେଇଛି। 1 ଟି ସ୍ପୁନ୍ ଏଠି ମୁଁ ସୋରିଷ ନେଇଛି। 1 ଟି ସ୍ପୁନ୍ ଏଠି ମୁଁ ଜିରା ନେଇଛି। ନେଇ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ପିଆଜ ନେଇଛି। ଏଠି ମୁଁ ଚଣା ନେଇଛି, ବାଟୁଳା ଚଣା ଏଠି ମୁଁ ନେଇଛି। ଏଠି ହଳଦୀ ଗୁଣ୍ଡ, ସୋରିଷ, ଏଠି କିଛି ତେଲ, ଏଠି ମୁଁ ଲୁଣ ନେଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଏବେ ମୁଁ ଗ୍ୟାସ୍ରେ କଡ଼େଇଟିକୁ ବସେଇ ଦେଇଛି। ଏଥିରେ ମୁଁ କିଛି ତେଲ ଆଡ଼୍ କରୁଛି। ତେଲ ମୋର ଏବେ ଭଲ ଭାବରେ ଗରମ ହେଇଗଲାଣି। ଫୁଟଣରେ ମୁଁ ସୋରିଷ ଦେଉଛି। ଦେଖନ୍ତୁ, ମୋର ଏବେ ସୋରିଷ ଗୁଡ଼ାକ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ପିଆଜ ଦେଇଦେଉଛି। ପିଆଜକୁ ଦେଇ ଭଲ ଭାବରେ ତାକୁ ଘାଣ୍ଟି ନେଉଛି। ଏବେ ମୋର ପିଆଜ ହାଲକା ଭାଜି ହେଇଗଲାଣି। ବତୁରେଇକି ରଖିଥିବା ବାଟୁଳା ଚଣାକୁ ମୁଁ ଏବେ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଭାଜି ନେଉଛି। ଏବେ ମୋର ବାଟୁଳା ଚଣାଟି ଭାଜି ହେଇଗଲାଣି। ସେଥିରେ ମୁଁ ମସଲାକୁ ଆଡ଼୍ କରିଦେଉଛି। ମସଲାକୁ ଆଡ଼୍ କରି ତାକୁ ଭଲ ଭାବରେ କଷି ନେଉଛି। ଏବେ ମୁଁ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଆଡ଼୍ କରୁଛି। ତାକୁ ଭଲ ଭାବରେ ଘାଣ୍ଟି ଦେଉଛି।
କାଟିକି ରଖିଥିବା ଆଳୁକୁ ମୁଁ ଏବେ ଆଡ଼୍ କରିଦେଉଛି। ଏବେ କଇଡ଼କୁ ବି ସେଥିରେ ମୁଁ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଘାଣ୍ଟି ନେଉଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଘାଣ୍ଟି ନେଉଛି। ଆପଣମାନେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହି ପ୍ରୋସେସ୍ରେ ହିଁ ଘାଣ୍ଟିବେ। ଆପଣମାନେ କଇଡ଼ ତରକାରୀକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଏବେ କଇଡ଼ ଆଉ ଆଳୁ ଭଲ ଭାବରେ ମସଲା ସହିତ ମିକ୍ସ ହେଇଗଲାଣି। ଦେଖନ୍ତୁ, ମୋର ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ଏବେ ମୁଁ 1 ଗ୍ଲାସ୍ ପାଣି ମୁଁ ଏବେ ଆଡ଼୍ କରୁଛି। ଆପଣମାନେ ଅଧିକ ପାଣି ଆଡ଼୍ କରିବେନି, 1 ଗ୍ଲାସ୍ ହିଁ ପାଣି ଆଡ଼୍ କରିବେ। ଆଳୁ ଆଉ ବାଟୁଳା ଚଣା ସିଝିବା ପାଇଁ ମୁଁ ଏଠି 5ରୁ 10 ମିନିଟ୍ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି। ଏବେ ମୋର 5ରୁ 10 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀକୁ ବାହାର କରି ସେଥିରେ ଭେଜ୍ କରି ପାଉଡ଼ର ମୁଁ ଏବେ ଆଡ଼୍ କରୁଛି। ଏବେ ମୁଁ ଭଲ ଭାବରେ ଘାଣ୍ଟି ନେଉଛି। ଆଉ କିଛି ସମୟ ଘୋଡ଼ଣୀ ସାହାଯ୍ୟରେ ମୁଁ ଘୋଡ଼େଇ ଦେଉଛି। ଏବେ ମୁଁ ଆପଣମାନଙ୍କୁ ଘୋଡ଼ଣୀ ବାହାର କରି ଦେଖାଇ ଦେଉଛି। ମୋର ଚଣା ଆଉ ଆଳୁ ଭଲ ଭାବରେ ସିଝିଗଲାଣି, ଦେଖନ୍ତୁ। ଆପଣମାନଙ୍କୁ ଦେଖାଉଛି, ମୋର ପରଫେକ୍ଟ ଚଣାଟି ସିଝିଗଲାଣି, ଦେଖନ୍ତୁ। ଦେଖିପାରୁଥିବେ, ହାତରେ ଧରିଲେ ପୁରା ମେଲ୍ଟ ହେଇଯାଉଛି। ମୋର ଭଲ ଭାବରେ ସିଝିଯାଇଛି, ଆଳୁ ବି ମଧ୍ୟ ଭଲ ଭାବରେ ସିଝିଯାଇଛି। କଇଡ଼ ତରକାରୀ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ସେଗୁଡ଼ାକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଯାଇ ଦେଖିନେବେ। ମୋର ଏଇ କଇଡ଼ ତରକାରୀ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, share, comment and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ଆସୁଛି ଏକ ନୂଆ ରେସିପିକୁ ନେଇ, ରହୁଛି, ନମସ୍କାର।